ଲୋଭର ଫଳ। ଏକ ଜଙ୍ଗଲ ନିକଟରେ ଗୋଟିଏ ଗାଁ ଥିଲା, ଯେଉଁଠାରେ ଦୁଇଟି ବିଲେଇ ରହୁଥିଲେ। ଜଣେ କଳା ଏବଂ ଆଉ ଜଣେ ବିଲେଇ ଧୂସର ଥିଲା। ଉଭୟ ବିଲେଇ ସବୁବେଳେ ପରସ୍ପର ସହିତ ଖେଳନ୍ତି ଏବଂ ପରସ୍ପରର ପାଖ ଛାଡ଼ନ୍ତିନି। ସମସ୍ତ ପଶୁମାନେ ବିଲେଇମାନଙ୍କୁ ତାଙ୍କର ପରସ୍ପର ପ୍ରତି ଥିବା ବନ୍ଧୁତା ଏବଂ ପ୍ରେମ ପାଇଁ ପ୍ରଶଂସା କରୁଥିଲେ। ଦିନେ ସେହି କାଳି ବିଲେଇଟି ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲକୁ ଯାଇଥିଲା। ତେଣୁ ଧୂସର ବିଲେଇଟି ଏକୁଟିଆ ଅନୁଭବ କଲା। ଧୂସର ବିଲେଇ ଭାବିଲା ଯେ କଳା ବିଲେଇ ତ ସନ୍ଧ୍ୟାରେ ଆସିବ, ମୁଁ ଯାଉଛି ସେ ପର୍ଯ୍ୟନ୍ତ ନିକଟସ୍ଥ ଗାଁଟି ବୁଲି ଆସିବି। ଏମିତି ଭାବି ସେ ଗାଁ ବୁଲିବାକୁ ବାହାରିଲା। ଗାଁରେ ବୁଲାବୁଲି କରି ଧୂସର ବିଲେଇକୁ ବହୁତ ଭୋକ ଲାଗିଲା ଏବଂ ସେ ଖାଦ୍ୟ ଖାଇବା ପାଇଁ ଗାଁରେ ସମସ୍ତଙ୍କ ଘରକୁ ଯାଇ ଖାଦ୍ୟ ଖୋଜିବାକୁ ଲାଗିଲା। ହଠାତ୍ ସେ ଜଣଙ୍କ ଘରେ ଗୋଟିଏ ରୁଟି ପାଇଲା। ସେ ସେହି ରୁଟି ଉଠାଇ ଶୀଘ୍ର ଜଙ୍ଗଲ ଆଡ଼କୁ ଦୌଡ଼ିଲା। ଜଙ୍ଗଲ ଭିତରକୁ ଯିବା ପରେ ସେ ଏକାକୀ ପୁରା ରୁଟି ଖାଇବାକୁ ଚିନ୍ତା କଲା। କିନ୍ତୁ ଯେତେବେଳେ ସେ ରୁଟି ଖଣ୍ଡ କରିବାକୁ ଯାଉଥିଲା, ହଠାତ୍ କଳା ବିଲେଇ ସେଠି ଆସି ପହଞ୍ଚିଲା। ଧୂସର ବିଲେଇ କଳା ବିଲେଇକୁ ଦେଖି ଭୟଭୀତ ହେଲା। ଯେତେବେଳେ କଳା ବିଲେଇଟି ଧୂସର ବିଲେଇ ହାତରେ ରୁଟି ଦେଖିଲା, ସେ ପଚାରିଲା, ଆମେ ଯାହା ଖାଦ୍ୟ ପାଉ ଆମେ ନିଜ ନିଜ ଭିତରେ ବାଣ୍ଟି କରି ଖାଇଥାଉ। ତୁମେ ପ୍ରତିଦିନ ମୋ ସହିତ ଖାଉଥିଲ, ଆଜି ତୁମେ ମୋତେ ଏହି ରୁଟିରୁ ଖଣ୍ଡେ ଦେବ ନାହିଁ? ଧୂସର ବିଲେଇ ହଡ଼ବଡ଼ ହୋଇ କହିଲା, ନା ଭଉଣୀ, ସେମିତି କିଛି ନାହିଁ। ମୁଁ ରୁଟିକୁ ଅଧା କରିଦେଉଥିଲି, ଯାହାଫଳରେ ଆମେ ଦୁହେଁ ଅଧା ଅଧା ବାଣ୍ଟି ଖାଇପାରିବା। ଧୂସର ବିଲେଇ ରୁଟି ଖଣ୍ଡ କରିବା ମାତ୍ରେ କଳା ବିଲେଇ ଚିତ୍କାର କରି କହିଲା, ମୋ ଭାଗରେ କମ୍ ରୁଟି ଅଛି। ଧୂସର ବିଲେଇ ରୁଟି ଖୋଜି ଆଣିଥିବାରୁ ସେ ଟିକିଏ ଅଧିକ ଖାଇବାକୁ ଚାହୁଁଥିଲା। ଧୂସର ବିଲେଇ କହିଲା, ମୁଁ ରୁଟିକୁ ଦୁଇଟି ସମାନ ଖଣ୍ଡରେ ଭାଗ କରିଛି। ଏହି କଥାରେ ଦୁଇ ବିଲେଇଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ସେହି ସମୟରେ ଗଛ ଉପରେ ବସିଥିବା ଏକ ମାଙ୍କଡ଼ ଏସବୁକୁ ଦେଖୁଥିଲା। ସେ ଭାବିଲା, ସେମାନଙ୍କର ଲୋଭର ଫାଇଦା ଉଠାଇ ନିଜେ ପୁରା ରୁଟି ଖାଇଦେବ। ସେ ଗଛ ଉପରୁ ତଳକୁ ଗଲା ଆଉ ଦୁହିଁଙ୍କୁ ବହୁତ ସ୍ନେହରେ କହିଲା, ଯଦି ତୁମେ ମୋତେ କହିବ ତେବେ ମୁଁ ତୁମ ମଧ୍ୟରେ ଏହି ରୁଟିଟି ସମାନ ଭାବରେ ବାଣ୍ଟିଦେବି। ଉଭୟ ବିଲେଇ ଏଥିରେ ରାଜି ହେଲେ ଏବଂ ଉଭୟ ମାଙ୍କଡ଼କୁ ରୁଟି ଖଣ୍ଡ କରିବାକୁ ଦେଲେ। ମାଙ୍କଡ଼ ବଡ଼ ରୁଟି ଖଣ୍ଡ ପଟୁ ଟିକେ ରୁଟି ଖାଇଦେଲା। ତାପରେ ଆର ରୁଟି ଖଣ୍ଡକ ବି ବଡ଼ ଦେଖାଗଲା, ସେହି ରୁଟିରୁ ବି ଆଉ ଟିକେ ଖାଇଦେଲା। ଏମିତି ଟିକେ ଟିକେ କରି ସେ ପୁରା ରୁଟିକୁ ଖାଇଦେଲା। ଉଭୟ ବିଲେଇ ପରସ୍ପରକୁ ଅନାଇ ରହିଲେ। ସେମାନେ ବର୍ତ୍ତମାନ ନିଜର ଭୁଲ ବୁଝିପାରିଲେ ଆଉ ଏମିତି ଲୋଭ କରି ପୁରା ରୁଟି ହରେଇଥିବାର ଦୁଃଖରେ ଅନୁତାପ କଲେ। ଆମେ କେବେ ବି ଲୋଭୀ ହେବା ଉଚିତ ନୁହଁ। ଲୋଭ ହେତୁ ଆମେ ଆମ ନିଜର ହିଁ କ୍ଷତି କରିଥାଉ। ବନ୍ଧୁଗଣ, ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।